ଭୂତ ଖାଉଛି ପିଡିଏସ୍ ଚାଉଳ, ହିତାଧୀକାରୀ କେବେଠାରୁ ମୃତ। ହେଲେ ବର୍ଷ ବର୍ଷ ଧରି ପଞ୍ଚାୟତରୁ ଉଠୁଛି ରାସନ ସାମଗ୍ରୀ। କାଗଜପତ୍ରରେ ହିତାଧିକାରୀଙ୍କୁ ଜୀବିତ ଦର୍ଶାଯାଇଛି। ଆରଟିଆଇ ତଥ୍ୟରୁ ପଦାକୁ ଆସିଛି ଏଭଳି ସାଂଘାତିକ ସତ। କେବଳ ଜଣେ ନୁହେଁ, ଏଭଳି 10 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଦୀର୍ଘ ବର୍ଷ ହେବ ଚାଲିଛି ଚାଉଳ ହରିଲୁଟ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଈଶ୍ୱରପୁର ପଞ୍ଚାୟତରୁ ଆସିଛି ଏମିତି ଅଭିଯୋଗ। ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ଓ ଯୋଗାଣ ଅଧିକାରୀଙ୍କ ଜାଣତରେ ପିଡିଏସ୍ ଚାଉଳ ଚଞ୍ଚକତା ହେଉଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ବ୍ୟକ୍ତିଙ୍କ ପରିବାର।
ଆମେ ଯାଇ ଗୋଟେ ଅଭିଯୋଗ କରିଥିଲୁ ଯେ ଆମ ମା ବାପା ମରିଛନ୍ତି, ତାଙ୍କ ନାଁଟା ବାଦ କରିବା ପାଇଁ। 30 କିଲୋ ଲେଖା ପ୍ରତ୍ୟେକ ମାସ ସେ ଆମ କଣ୍ଟ୍ରୋଲ ଡିଲର ଉଠେଇବ, ଉଠେଇକି ଲେଖିବ, ଆମ କାର୍ଡ଼ରେ 30 କିଲୋ ଲେଖିବ, କିନ୍ତୁ ପୁଣି ତାକୁ କାଟିବ। ସରକାରଙ୍କର ମାନେ କେତେ ସୁନ୍ଦର ଯୋଜନାକୁ ସବୁ ବଦନାମ କରିବା ପାଇଁ ଏମାନଙ୍କୁ ସବୁ ଚକ୍ରାନ୍ତ କରି ମାନେ ଏଭଳି ସବୁ କାମ କରୁଛନ୍ତି। ମୁଁ ସରକାରଙ୍କୁ ନିବେଦନ କରୁଛି, ଏଇଭଳିଆ ଲୋକମାନଙ୍କୁ ମାନେ ଦଣ୍ଡ ଦିଆଯାଉ ଆଉ ମୃତ ବ୍ୟକ୍ତିଙ୍କ ନାଁରେ ଯେମିତି ସବୁ ପୁରା ଉଠା ହେଇଛି, ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଡିଲର ଖାଇଯାଉଛି ମାନେ କ'ଣ ଯେ ଆମର 2 ବର୍ଷ ହେଲା ଆମ ଶାଶୁ ଶ୍ୱଶୁର ମରିଗଲେଣି, କିନ୍ତୁ ଚାଉଳ ସେ ଉଠଉଛି, ଉଠେଇକି ସେ ଖାଉଛି। ଆଉ ଆମେ ଚାଉଳ ଆଣିତେ ଗଲାବେଳକୁ ସେ ଆମକୁ 30 କିଲୋ ଚାଉଳ ଦେଖାଉଛି, ଇସ୍ୟୁ କରୁଛି, କିନ୍ତୁ ସେ ଢାଳି ପକେଇକି ପୁଣି ଆଉ ଥରେ ଓଜନ କରିକି ଆମକୁ 20 କିଲୋ ଦେଉଛି, 10 କିଲୋ ସେ ଖାଉଛି। ଆମେ ମୋ ସ୍ୱାମୀ ଆରଟିଆଇ ମାଗିଲାରୁ ଜଣାପଡ଼ିଲା ଯେ ସେ ଖାଉଛି, ହଡ଼ପ କରୁଛି ଚାଉଳ। ଆଉ
ତରତୁଆ ଗାଁର ଗୟାଧର ନାୟକଙ୍କର 7 ଡିସେମ୍ବର 2021ରେ ଦେହାନ୍ତ ହୋଇଯାଇଛି, କିନ୍ତୁ ଆଜି ଯାଏଁ ତାଙ୍କ ନାମରେ ଉଠୁଛି ପିଡିଏସ୍ ଚାଉଳ। ସେହିପରି ସୁନାମଣି ନାୟକଙ୍କ ଦୀର୍ଘ ଦିନରୁ ମୃତ୍ୟୁ ହୋଇସାରିଥିଲେ ମଧ୍ୟ ତାଙ୍କ ନାମରେ ସମାନ ଢଙ୍ଗରେ ଉଠୁଛି ଚାଉଳ। ସେପଟେ ଏଭଳି ତ୍ରୁଟିକୁ ସ୍ୱୀକାର କରିଛନ୍ତି ଡିଲର। ଅନ୍ୟପଟେ ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଘଟଣା ବୋଲିକି ଆମର 30 କିଲୋ ଚାଉଳ ପ୍ରତ୍ୟେକ ମାସ ଉଠୁଛି ଆମ ଡିଲର, କିନ୍ତୁ ବାପା ମା 2 ବର୍ଷ ହେଲା ନାହାନ୍ତି। ତାଙ୍କ ଚାଉଳ ବାଟମାରଣା କରିକି ଖାଉଛି, ଆମକୁ 20 କିଲୋ ଦେଉଛି। ଆମେ ସେଥିରୁ କହିଲେ, କାହିଁକି ଏତେ ଚାଉଳ ଉଠୁଛୁ, 30 କିଲୋ ଦେଉଛୁ 20 କିଲୋ? ନା, ତୁ ସେ ବିଷୟରେ କିଛି ଜାଣିନୁ, ପଳା, ଯେତିକି ମିଳିଲା ସେତିକି ନେଇକି ପଳା। ବାପା ମା ନାହାନ୍ତି, ତାଙ୍କ ନାଁରେ ଚାଉଳ ଉଠିକି ଖାଇବା ଏଇଟା ଠିକ୍ ନୁହଁ। ଆଉ ଏଇଭଳିଆ ତାଙ୍କର କରିବା ଯୋଗୁଁ ତାଙ୍କର ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ସେ 6 ଜଣ ମରିଛି ବୋଲି କହିଲେ ସିନା ମୁଁ ସେଟା କାଟି ସାରିଲା ପରେ ଯାଇକି ମୁଁ ତାକୁ ତାର ଆସିବ ସେଠୁ କଟିକି ଆସିଲା ପରେ ଅଫିସରୁ, ତାପରେ ମୁଁ ତାକୁ କମ୍ ଦେବି। ତାର ଉଠିଲା ତ 30, ମୁଁ ଦେବି 30, ମୁଁ କାଟିବି କ'ଣ ପାଇଁ? ହଁ, ସେ ନା ଦୀର୍ଘ ନୁହେଁ, ସେ 6 ମାସ ଖଣ୍ଡେ ମଲା ପରେ ସେ ନିଜେ କହିଲେ, ନା ଆଜ୍ଞା, ସେ ମରିଯାଇଛନ୍ତି, ଆମେ ତ ଏତେ 6 ମାସ ଖଣ୍ଡେ ଉଠେଇକି ଆମେ ଖାଉଛେ, ତମେ ସେଟା କାଟିଦିଅ। ନା ନା, ହଳ କରିବା ଉଚିତ ନୁହେଁ।
ଆରେ, ଜଣେ ଲୋକ ତ ଏବେ ଆସିଥିଲେ ଦେବାକୁ, ଗୋଟେ ଆପ୍ଲିକେସନ୍ ଦେଇକି ଯାଇଛନ୍ତି ଯେ କିଛି ଲୋକ ମରିଛନ୍ତି, ତାଙ୍କ ନାଁରେ ଚାଉଳ ଉଠୁଛି ବୋଲି ଠିକ୍ ଦେଇକି ଯାଇଛନ୍ତି। ମୁଁ ତାର ଏନକ୍ୱାରି କରିସାରିଲା ପରେ ଯାହା ରିପୋର୍ଟ ଆସିବ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି। ଆମେ ଆଗ ଗୋଟେ ରିପୋର୍ଟଟେ ଏମ୍ଆଇଙ୍କ ଠାରୁ ମାଗି ସାରିଲା ପରେ ହିଁ କହିହେବ କ'ଣ ହେଇଛି। ହେଲା, ତାପରେ ସେଇ ଅନୁସାରେ ନିୟମ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ପିଡିଏସ୍ ଚାଉଳ ଡିଲର ହାତଉଥିବା କଥା କହୁଥିବା ବେଳେ ଅନେକ କହୁଛନ୍ତି ଯୋଗାଣ ଅଧିକାରୀ ପିଡିଏସ୍ ଚାଉଳକୁ ବାଟବରଣା କରୁଛନ୍ତି। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କିଏ ହାତଉଛି ମୃତ ବ୍ୟକ୍ତିଙ୍କ ନାଁରେ ଆସୁଥିବା ପିଡିଏସ୍ ଚାଉଳ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀଙ୍କ ଦାବି ହେଉଛି। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।